କଲରା ଦେଖନ୍ତୁ, ଲମ୍ବା ଲମ୍ବା ଗ୍ରୀନ୍ ଗ୍ରୀନ୍ କଲରା। ଆଜି ଆମେ ପ୍ରସ୍ତୁତ କରିବା କଲରା ଭଜା। ପ୍ରଥମେ ଆମେ କଲରାକୁ ଏମିତି କାଟିଦେବା, ଗୋଟେ ସାଇଡ଼ରୁ ତାର ପେଟ ଚିରିଦେବା ଏବଂ ତା ଭିତରେ ଯାହା ସବୁ ମଞ୍ଜି ଅଛି ସେ ମଞ୍ଜି ସବୁକୁ ଆମେ କାଢ଼ିଦେବା। ମଞ୍ଜି ଇଏ ଦେଖନ୍ତୁ, କଲରାର ସବୁ ମଞ୍ଜି ମୁଁ କାଢ଼ିଦେଲି। ଆପଣ ଭାବୁଥିବେ ଯେ କଲରା ମଞ୍ଜିକୁ ମୁଁ ଫୋପାଡ଼ି ଦେବି, କିନ୍ତୁ ଫୋପାଡ଼ିବିନି, ୟାକୁ ହିଁ ପୁଣି ଥରେ କଲରା ଭିତରେ ମୁଁ ଭର୍ତ୍ତି କରିବି। ଟିକେ ଲୁଣ ଆଡ଼୍ କରିବା ଏବଂ କିଛି ହଳଦୀ ଗୁଣ୍ଡ ଏବଂ ଆମ କଲରାକୁ ହାଲକା ବଏଲ୍ କରିବା। ଏପଟେ ଆମେ ବାକି କାମ କରିବା। ଏହି ରେସିପିରେ ଟୁଇଷ୍ଟ ଦେବାକୁ ଯାଉଛି, ସେ ହେଉଛି ଅରୁଆ ଚାଉଳ। ମୁଁ ଏଥିରେ ମିକ୍ସ କରି କିଛି ଅରୁଆ ଚାଉଳକୁ ମୁଁ ଡ୍ରାଏ ରୋଷ୍ଟ କରିବି। ପୁରା ଭାଜିବିନି, ହାଲକା ରୋଷ୍ଟ କରିବି। ଏ ଦେଖନ୍ତୁ, ଚାଉଳ ଯେତିକି ଭାଜି ହେବା କଥା ବାସ୍ ହାଲକା ଭାଜିଛି, ବେଶୀ କିଛି ଭାଜିବା ଦରକାର ନାହିଁ। ଏବେ ଆସନ୍ତୁ ପ୍ୟାନରେ କିଛି ସୋରିଷ ତେଲ ନେବା, ବାସ୍ ଅଳ୍ପ ଟିକେ ପକାଇବା କିଛି ଭୃସଙ୍ଗ ପତ୍ର, ଆମର କଲରା ମଞ୍ଜି, ତାକୁ ବି ଗୋଟେ ପ୍ଲେଟକୁ କାଢ଼ିଦବା, ଟିକେ ଥଣ୍ଡା ହଉ। ଏପଟେ ଆମର କଲରା ବଏଲ ହେଉଛି। ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ମୁଁ ନେଉଛି ପ୍ରଥମେ କିଛି କଟା ପିଆଜ, ବାସ୍ ରଫଲି ଚପ୍ କରିଛି। ଲଙ୍କାକୁ, ଶୁଖିଲା ଲଙ୍କା ମୁଁ ଆଗରୁ ଭିଜେଇକି ରଖିଛି, ତାକୁ ମଧ୍ୟ ଆଡ଼୍ କରିବା। ରାଗ ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ଆଡ଼୍ କରିବେ। ମୁଁ ଟିକେ ତୀଖା ବନାଉଛି, ତେଣୁକରି 6-7ଟି ଲଙ୍କା ନେଉଛି। ଅଦା, ରସୁଣ ପାଖୁଡ଼ା କିଛି, ତେନ୍ତୁଳି ଟିକେ ଖଟା ସ୍ୱାଦ ଦେବ। ଏଥିସହିତ ଆଡ଼୍ କରିବା ଆମେ ଯେଉଁ କଲରାର ମଞ୍ଜି ଆଉ ଭୃସଙ୍ଗ ପତ୍ର ଭାଜିକି ରଖିଛନ୍ତି, ତାକୁ ବି ଆଡ଼୍ କରିବା। ମିଶାଇବା କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଏବଂ କିଛି ଗରମ ମସଲା ପାଉଡର। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ମୁଁ ଏଥିରେ ଆଡ଼୍ କରିବି ଯେଉଁ ହାଲକା ଭାଜିକି ରଖିଛି ଅରୁଆ ଚାଉଳ, ତାକୁ ଆଡ଼୍ କରିବି। ଅରୁଆ ଚାଉଳ ଆଗରୁ ମୁଁ ଆଡ଼୍ କଲିନି, କାହିଁକି ନା ଅରୁଆ ଚାଉଳ ମୋର ଟିକେ ଖଣ୍ଡ ଖଣ୍ଡ ଦରକାର, ତେଣୁ ମୁଁ ଅରୁଆ ଚାଉଳକୁ ଟିକେ ପଛରେ ଆଡ଼୍ କରୁଛି। ଦେଖନ୍ତୁ, ମସଲା ଏବେ ରେଡି। ଏପଟେ ଦେଖିବା ଆମର କଲରା କେତେ ବାଟ ଗଲା। ଇଏ ଦେଖନ୍ତୁ, କଲରା ବି ମୋର ହାଲକା ବଏଲ ହେଇଯାଇଛି। ଏବେ ପାଣିରୁ ଛାଣିଦେବା। ଆପଣଙ୍କ ରେଗୁଲାର ମସଲା ଭଳି ଆଦୌ ନୁହେଁ। ପୁରା ଭରପୁର ମସଲା ଦେବା।
ଜମା କଞ୍ଜୁସି କରିବାନି। ପ୍ୟାନରେ ନବା କିଛି ସୋରିଷ ତେଲ, କିଛି ଗୋଟା ଜିରା ଏବଂ ଆମର ମସଲା ଭର୍ତ୍ତି ହୋଇଥିବା କଲରାକୁ ଫ୍ରାଏ କରିବା। ଏବେ ଆମେ ଏଥିରେ କ'ଣ କରିବା? ଆମର ଯେଉଁ ମସଲା ବଳିଛି, ତାକୁ ଉପରେ କିଛି କିଛି ଆଡ୍ କରିବା। ଭିତରେ ତ ମସଲା ଦେଇଛନ୍ତି, ଉପରେ ମଧ୍ୟ କିଛି ମସଲା ଆମେ ଆଡ୍ କରିବା। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶମ୍ଭୁ ଶମ୍ଭୁ ହର ହର ଶମ୍ଭୁ। ଏମିତି ତାକୁ ଟିକେ ଟିକେ ଆପଣ ପଲଟେଇ ପଲଟେଇ ସବୁ ମସଲାକୁ ତା ଉପରେ କୋଟ୍ କରିବେ। ଇଏ ଦେଖନ୍ତୁ କଲରା ଭଜା। ଆପଣ କଲରା ଭଜା ତ ନିଶ୍ଚୟ ଖାଇଥିବେ, କିନ୍ତୁ ଏମିତି କଲରା ଭଜା ଆପଣ କେବେ ମଧ୍ୟ ଖାଇନଥିବେ। ନିଶ୍ଚୟ ଥରେ ଘରେ ବନାନ୍ତୁ ଏବଂ ଏ କଲରା ଭଜାକୁ ଏନ୍ଜୟ କରନ୍ତୁ। ଆମର ନୂଆ ଷ୍ଟାଇଲର କଲରା ଭଜା ବା ଆପଣଙ୍କୁ ଯେମିତି କହିଲି, ଆପଣ କଲରା ପିଠଉ ମଧ୍ୟ କହିପାରନ୍ତି।
ବା।